ଭୁବନରେ ବ୍ୟାପିଲା ଡାଇରିଆ, ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 42 ଆକ୍ରାନ୍ତ ହେଲେଣି। ଢେଙ୍କାନାଳ ଜିଲ୍ଲାର ଭୁବନରେ ବ୍ୟାପିଛି ଡାଇରିଆ। ଭୁବନ ଏନ୍ଏସି ଓ ବ୍ଲକ ବିଭିନ୍ନ ପଞ୍ଚାୟତର ପାଖାପାଖି 43 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକ ଜଣକ ହେଉଛନ୍ତି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର କୃପାସିନ୍ଧୁ ମାଳିକ। 62 ବର୍ଷରେ ସେ ଡାଇରିଆରେ ମୃତ୍ୟୁ ହୋଇଛି। ଏଥିସହିତ ଭୁବନ ପଞ୍ଚାୟତର ବିଭିନ୍ନ ଗାଁରୁ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା ଚାଲିଛି। ପଡ଼ୋଶୀ ଯାଜପୁର ଜିଲ୍ଲାରୁ ବ୍ୟାପିଥିବା ଏହା ଅନୁମାନ କରାଯାଉଛି। ତେବେ ଭୁବନରେ ଡାଇରିଆ ବ୍ୟାପିବା ଖବର ପ୍ରସାରଣ ପରେ ଢେଙ୍କାନାଳ ଜିଲ୍ଲାର ସିଡିଏମ୍ଓ, ଏଡିଓ, ଜନସ୍ୱାସ୍ଥ୍ୟ ବିଭାଗ, ଭୁବନ ନଗରପାଳ, କାମାକ୍ଷାନଗର ବିଧାୟକ, କାମାକ୍ଷାନଗର ଉପଜିଲ୍ଲାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।